କୁମ୍ବଲେଙ୍କ ନାଁରେ ହେବ ଷ୍ଟାଣ୍ଡ। ଚିନ୍ନାସ୍ୱାମୀ ଷ୍ଟାଡିୟମରେ କରାଯିବ ଷ୍ଟାଚ୍ୟୁ। କେଏସସିଏ ନେଲା ନିଷ୍ପତ୍ତି। କର୍ଣ୍ଣାଟକ କ୍ରିକେଟ ବୋର୍ଡ ଟିମ୍ ଇଣ୍ଡିଆର ଦୁଇ ପୂର୍ବତନ ମହାନ କ୍ରିକେଟରଙ୍କ ନାଁ ଷ୍ଟାଣ୍ଡ କରିବାକୁ ନିଷ୍ପତ୍ତି ନେଇଛି। କେଏସସିଏ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଅନିଲ କୁମ୍ବଲେ ଓ ରାହୁଲ ଦ୍ରାବିଡ଼ଙ୍କ ନାଁରେ ଷ୍ଟାଣ୍ଡର ନାମକରଣ କରିବାକୁ ନିଷ୍ପତ୍ତି ନେଇଛି। କୁମ୍ବଲେ ଟେଷ୍ଟ ଓ ଦିନିକିଆରେ ଭାରତ ପାଇଁ ସର୍ବାଧିକ ୱିକେଟ୍ ନେଇଥିବା ବୋଲର। ସଚିନ ତେନ୍ଦୁଲକରଙ୍କ ପରେ ଟେଷ୍ଟରେ ଭାରତ ପାଇଁ ଦ୍ୱିତୀୟ ସର୍ବାଧିକ ରନ୍ ଦ୍ରାବିଡ଼ଙ୍କ ନାଁରେ ରହିଛି। ଉଭୟ ଖେଳାଳି ଭାରତ ପାଇଁ କ୍ୟାପ୍ଟେନ୍ସି ମଧ୍ୟ କରିଛନ୍ତି। ଏହା ବ୍ୟତୀତ ରାହୁଲ ଦ୍ରାବିଡ଼ ଓ କୁମ୍ବଲେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ମଧ୍ୟ ରହିସାରିଛନ୍ତି। ଦ୍ରାବିଡ଼ ଏବଂ କୁମ୍ବଲେଙ୍କ ବ୍ୟତୀତ ମହିଳା ଦଳର ପୂର୍ବତନ ଅଧିନାୟକ ଶାନ୍ତା ରଙ୍ଗସ୍ୱାମୀଙ୍କ ନାମରେ ଏକ ଷ୍ଟାଣ୍ଡର ନାମକରଣ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। କୁମ୍ବଲେ କହିଛନ୍ତି, ଏହା ଖୁସିର କଥା ଯେ ମୋର ସାଥୀ କ୍ରିକେଟର ରାହୁଲ ଦ୍ରାବିଡ଼ ଏବଂ ଶାନ୍ତା ରଙ୍ଗସ୍ୱାମୀଙ୍କୁ ମଧ୍ୟ କର୍ଣ୍ଣାଟକ ଓ ଭାରତୀୟ କ୍ରିକେଟରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ପାଇଁ ସମ୍ମାନିତ କରାଯାଉଛି। ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ଆମର ଅନେକ କିମ୍ବଦନ୍ତୀ, ଯେଉଁମାନଙ୍କ ମଧ୍ୟରେ କିଛି ସହ ମୁଁ ଖେଳିବାର ସୌଭାଗ୍ୟ ପାଇଥିଲି ଏବଂ ଅନ୍ୟମାନେ ଯେଉଁମାନେ କେଏସସିରେ ଆମ ପାଇଁ ଉଦାହରଣ ସୃଷ୍ଟି କରିଥିଲେ, ସେମାନଙ୍କ ନାମରେ ଷ୍ଟାଣ୍ଡ ନାମିତ ହେବା ଦେଖି ପ୍ରକୃତରେ ଆଶ୍ଚର୍ଯ୍ୟଜନକ ଲାଗୁଛି। ଦ୍ରାବିଡ଼ କହିଛନ୍ତି, ଏହା ମୋ ପାଇଁ ଦ୍ୱିତୀୟ ଘର ପରି ଏବଂ କୁମ୍ବଲେ କହିଥିଲେ, ଏହା ଏପରି ଏକ ସ୍ଥାନ ଯେଉଁଠାରେ ଆମେ ଆମ ନିଜ ଅପେକ୍ଷା ଅଧିକ ସମୟ ବିତାଇଛୁ। ଏହା ଏପରି ଏକ ସ୍ଥାନ ଯେଉଁଠାରେ ଆମେ ଅନେକ ଖୁସି ଏବଂ ଦୁଃଖ ଅନୁଭବ କରିଛୁ। ଆଜି ମୁଁ ଯାହା ବି ଅଛି, ତାହା ଏହି ସ୍ଥାନ ଯୋଗୁଁ। କେଏସସିଏ ଏବଂ ଏହି ମହାନ ପ୍ରତିଷ୍ଠାତା ଗ୍ରାଉଣ୍ଡ ମୋ ଜୀବନରେ ମୋତେ ଯାହା ଦେଇଛି, ତାହା ପାଇଁ ମୁଁ ଅତ୍ୟନ୍ତ କୃତଜ୍ଞ।
ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।